ଆଜି ଯୋଉ ଚାଲିଛି, ଆମ ମା ମାନଙ୍କର ଯୋଉ ରାଲି ଚାଲିଛି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ମା ମାନେ ସରକାରଙ୍କ ନିକଟରେ ନିବେଦନ କରିବେ। ଯୋଉ 8, 22 ତାରିଖ, 8 ତାରିଖ ଆଉ 22 ତାରିଖରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟେ ଚିଠି ଆସିଛି ଯେ ଆମ ମା ମାନଙ୍କୁ ରିଷ୍ଟ୍ରକ୍ଚରିଂ କରିବା ପାଇଁ। ରିଷ୍ଟ୍ରକ୍ଚରିଂ ମାନେ ପରିବର୍ତ୍ତନ। ମୋର ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଯିଏକି ଜଣେ ମହିଳା, ମୋର ତାଙ୍କ ନିକଟରେ ବିନମ୍ର ଅନୁରୋଧ, ଯେହେତୁ ସେ ମହିଳା, ତେଣୁ ଆମ ମହିଳାମାନଙ୍କ ଦୁଃଖ ସେ ନିଶ୍ଚିନ୍ତ ବୁଝିବେ ଆଉ ରିଷ୍ଟ୍ରକ୍ଚରିଂ ନାମକ ପ୍ରକ୍ରିୟାଟିକୁ ସେ ବନ୍ଦ କରିବେ।
ଆଜ୍ଞା, ଆମେ ମାନେ ଚାରି କାନ୍ଥରୁ ଆମେ ବାହାରିକି ଆସିଲୁ। କହିଲେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲୁ, ତାରପରେ ଆମେ ସିଏଲ୍ଏଫ୍ ଗଠନ କଲୁ, ବିଏଲ୍ଏଫ୍, ଜିପିଏଲ୍ଏଫ୍, ଡିଷ୍ଟ୍ରିକ୍ଟ ଗଲୁ, ଷ୍ଟେଟ୍ ଗଲୁ ଆଜ୍ଞା, ଆମେ ବିଦେଶ ବି ଗଲୁ। ତାରପରେ ଆଜ୍ଞା ଆମକେ ସରକାର ଯାହା ବି କାମ ଦଉଛନ୍, ଯଥା ଆମର କୋଭିଡ ପିରିୟଡରେ ଆମକେ ଆଜ୍ଞା ଗାଁ ଗାଁ ବୁଲି କରି ଆମକେ ମାସ୍କ ବଣ୍ଟନ, ଆମେ ପ୍ରବାସୀ ମାନକେ ଆମେ ରନ୍ଧା ଖାଦ୍ୟ, ତାପରେ ଆମେ ସଚେତନ କରାଲୁ ଆଜ୍ଞା। ଆଉ ପ୍ରତ୍ୟେକ କ୍ଷେତ୍ରରେ ଆମର ଯେନ୍ଟା କି ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର ସମସ୍ତଙ୍କୁ ଆମେ ଆଜ୍ଞା ଲୋନ କଲେକ୍ସନ, ଡକୁମେଣ୍ଟ କଲେକ୍ସନ, ତାରପରେ ସ୍କୁଟି ଯେହେତୁ ଦେଲେ, ଆମେ ଗାଁ ଗାଁ ଯାଇକରି ସବୁ ଲୋନ କଲେକ୍ସନ ସବୁ କରିଛୁ। ଏବେ ଆମକେ ସରକାର ଆମର ଏକ ନାମ ଏକ ପେଡ଼ ମା କେ ନାମ, ତାରପରେ ଆମର ଲକ୍ଷପତି ଦିଦି, ସୁଭଦ୍ରା ଯୋଜନା, ସବୁଥିରେ ଆମେ ଆଜ୍ଞା ତାଙ୍କୁ ସାହାଯ୍ୟ କରିଛୁ। ଆମେ ବିନା ମୂଲ୍ୟରେ ଆଜ୍ଞା ସାହାଯ୍ୟ କରି ଏତ୍କି ଦିନ ଆସିଲୁନ। ଆଉ ଆମକେ ଏଖେନ୍ ସରକାର କହୁଛନ୍ ଯେ ରିଷ୍ଟ୍ରକ୍ଚରିଂ କରବି କହୁଛନ୍। ସେଥିର୍ ଲାଗି ଆଜ୍ଞା ଆମର ସବୁ ଇସି ସଂଘ ବହୁତ ତାଙ୍କର ମନ ଦୁଃଖ ଅଛେ। ସେଥିର୍ଲାଗି ଆମେ ଆମର ମାନନୀୟ ଆମର କଲେକ୍ଟର ମହୋଦୟାଙ୍କ ଜରିଆରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମେ ଛଅ ଦଫା ନେଇ ଦାବି ପତ୍ର ଦେବାର ଲାଗି ଆସିଛୁ।
ବିକ୍ଷୋଭ ପ୍ରଦର୍ଶନ ହେଇଛି। ଆମର ଯୋଉ ଜାନୁଆରୀ 8, ଜାନୁଆରୀ 22ରେ ଯୋଉ ଲେଟରଟି ଜାରି କରିଛନ୍ତି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ବା ବିଭାଗୀୟ ସଚିବ, ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ରାଲି କରୁଛୁ। ଆଜି ବୋଲି ନାହିଁ, ଆମେ ଯୋଉ 8 ତାରିଖ ଠାରୁ ଆମେ ଆନ୍ଦୋଳନ ଜାରି ରଖିଛୁ। ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ଆମେ ଆନ୍ଦୋଳନ ଜାରି ରଖିଛୁ, କାରଣ ଆମେ ସ୍କୁଟର ଯୋଜନାରେ ସାମିଲ ଅଛୁ। 1.5 ଲକ୍ଷ ଇସିମା ମାନଙ୍କୁ, ଓଡ଼ିଶା ଜୀବିକା ମିଶନ ଇସି ସଂଘର 1.5 ଲକ୍ଷ ଇସିମା ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇବାକୁ ବସିଛନ୍ତି। ସେମାନଙ୍କ ଜୀବନ ଜୀବିକାର ପ୍ରଶ୍ନ ଆସିଛି। ସେମାନଙ୍କର ଯୋଉ ମାନ ସମ୍ମାନ ଥିଲା ପଞ୍ଚାୟତ ଲେବୁଲରେ, ସେମାନେ ଯୋଉ ଗ୍ରାସ ରୁଟରେ ସମସ୍ତ କାର୍ଯ୍ୟକ୍ରମ କରୁଥିଲେ, ପ୍ରତ୍ୟେକ ଏସ୍ଏଚଜିର ମା ମାନଙ୍କୁ ସେମାନେ ସ୍ୱାବଲମ୍ବୀ କରିଥିଲେ, ସେମାନଙ୍କ ହାତ ଧରିକିରି ବାହାରକୁ ଆଣିଥିଲେ। ଯୋଉ ସିଏଲପି ଗଠନ ହଉ ବା ଜିପିଏଲ୍ଏଫ ଗଠନ ହଉ, ସମସ୍ତ କାର୍ଯ୍ୟକ୍ରମରେ ସେମାନେ ମା ମାନେ ସହଯୋଗ କରିଥିଲେ। ତାଙ୍କର ଆଜି ସମସ୍ୟା ଆସିଛି। ସେମାନଙ୍କୁ ସରକାର ଗୋଟିଏ ଦେଇଛନ୍ତି, ଲେଟର କାଢିଛନ୍ତି ଯେ ସେମାନଙ୍କୁ ବାହାର କରାଯାଉ। କଣ ପାଇଁ ସରକାର ଏ ଲେଟରଟି ଦେଇଛନ୍ତି? ମା ମାନେ ତାଙ୍କର କଣ ଅସୁବିଧା କରିଛନ୍ତି ସରକାରଙ୍କର? ସମସ୍ତ କାର୍ଯ୍ୟକ୍ରମରେ ମା ମାନେ ଆଗତରା ହେଇ ଯେତକ ଯୋଉ ଆମର ସରକାରଙ୍କର ଯାହାଟା ପ୍ରୋଗ୍ରାମ ଆସେ, ସୁଭଦ୍ରା ଯୋଜନା ହଉ ବା ଯୋଉ ଯୋଜନା ହଉ, ଆମର ଯୋଉ ଏବେ ବିକଶିତ ଭାରତ ଅଛି ଆସିଛି, ଲେଟର ଆମ ପାଖକୁ ଆସିସାରିଛି। ଇସି ମା ମାନେ ସେମାନେ ଯୋଉ ଏସ୍ଏଚଜି ମା ମାନଙ୍କୁ ନେଇକରି ପ୍ରୋଗ୍ରାମଟିକୁ ଆଟେଣ୍ଡ କରିବେ।